ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ଦେଲେ ଖୁସି ଖବର। ଆପଣମାନେ ନିହାତି ଭାବେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନିହାତି ଜାଣିଥିବେ। ସେ ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ସାରା ଓଡ଼ିଶାରେ ଘରେ ଘରେ ସୁପରିଚିତ ହୋଇପାରିଛନ୍ତି। ସିନେମାରେ କାମ କରିବା ସମୟରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ସହିତ ଦେଖା ହୋଇଥିଲା ଆଉ ପ୍ରଥମ ଦେଖାରେ ଜାଗ୍ରତ ହୋଇଥିଲା ଭଲ ପାଇବା ଅନୁଭବଙ୍କ ସହିତ। ଆଉ ସେ ଭଲ ପାଇବାକୁ ନେଇ ଦୁହେଁ ବିବାହ କରିବାକୁ ନିଷ୍ପତ୍ତି ନେଲେ ଆଉ ବାହା ବି ହେଲେ। ତାପରେ ଏମିତି ହସ ଖୁସିରେ ବେଶ ସମୟ କାଟିଲେ। ଆଉ ଏମିତି କ'ଣ ଯେ ହୋଇଗଲା, ଅଲଗା ହୋଇଯାଇଥିଲେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତି। ତେବେ ବର୍ତ୍ତମାନ ସମୟରେ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଏକ ବଡ଼ ଖୁସି ଖବର ଦେଇଛନ୍ତି। ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ପାରିବାରିକ ବିବାଦକୁ ନେଇ ସେମାନେ କୋର୍ଟର ଆଶ୍ରୟ ନେଇଥିଲେ ଆଉ ଛାଡ଼ପତ୍ରର ନିଷ୍କର୍ଷ ବାହାରିଥିଲା ଆଉ ସବୁଦିନ ପାଇଁ ଅଲଗା ହୋଇଯାଇଥିଲେ। ତେବେ ଅଲଗା ହେବା ପରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ପ୍ରଥମେ ବନ୍ଧୁତା, ତାପରେ ପ୍ରେମ, ଆଉ ଆଜି ସାତ ଜନ୍ମର ସାଥୀ ହୋଇଛନ୍ତି ଅନୁଭବ ଆଉ ଜାଗୃତି। ଆଉ ଏହାରି ମଧ୍ୟରେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ ପରେ ଖୁସି ଖବର ଦେଇଛନ୍ତି। ତେବେ ସୋସିଆଲ ମିଡ଼ିଆରେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏକ ଛୁଆକୁ ହାତରେ ଧରୁଥିବାର କିଛି ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ଫଟୋ ମଧ୍ୟ ସୋସିଆଲ ୱେବ୍ ଚ୍ୟାନେଲରେ ଘୁରି ବୁଲୁଛି। ବର୍ଷା ପ୍ରିୟଦର୍ଶିନୀ ଏକ ଛୁଆକୁ ଧରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କର ଏଇ ଯେଉଁ ଦ୍ୱିତୀୟ ବିବାହ ଆଉ ରିଅଲ୍ ଲାଇଫ୍ର କଥା ନୁହେଁ, ଇଏ ହେଉଛି ରିଅଲ୍ ଲାଇଫ୍ର କଥା। ବର୍ଷା ପ୍ରିୟଦର୍ଶିନୀଙ୍କର ଆସିବାକୁ ଯାଉଛି ଏକ ଚଳଚ୍ଚିତ୍ର। ସେଥିରେ ବର୍ଷା ପ୍ରିୟଦର୍ଶିନୀ ମା ଭୂମିକାରେ ଲିଭାଉଛନ୍ତି ଆଉ ବର୍ଷାକୁ ଆପଣମାନେ ମା ଭୂମିକାରେ ଦେଖିପାରିବେ ନୂଆ ଓଡ଼ିଆ ଫିଲ୍ମରେ।